ଗତକାଲି ରାଜ୍ୟ ସରକାର ସୁଭଦ୍ରା ଟଙ୍କା ଉପଭୋକ୍ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆଉ ଏବେ ଏହାକୁ ଉଠାଇବାକୁ ନେଇ କିଛି ସ୍ଥାନରେ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। ସେହିଭଳି ସୁଭଦ୍ରା ଆବେଦନ ପାଇଁ ବ୍ୟାଙ୍କ କେୱାଇସି ଅପଡେଟ୍ ଲାଗି ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଅଯଥା ଭିଡ଼ ନ କରିବାକୁ ସରକାର ଅପିଲ କରିଥିଲେ ବି ଲୋକ ଏହାକୁ ମାନୁନାହାନ୍ତି। ବରୀ, ଖଲିକୋଟ, ଛତ୍ରପୁର, ସମ୍ବଲପୁର ଆଦି ସ୍ଥାନରେ ଏଭଳି ଭିଡ଼ ଓ ଠେଲାପେଲା ଦେଖିବାକୁ ମିଳିଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ଆଜି ଅନେକ ତଥ୍ୟ ରଖିଛନ୍ତି। କହିଛନ୍ତି, ଏବେ ସୁଦ୍ଧା ରାଜ୍ୟର 25 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ପାଇଛନ୍ତି।
କାଲି ଆସିଲା ସୁଭଦ୍ରା ଟଙ୍କା, ଆଉ ଆଜି ଟଙ୍କା ଉଠାଇବାକୁ ଅସମ୍ଭାଳ ଭିଡ଼। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଯାଜପୁର ବରୀ ବ୍ଲକ ବାଲିଆପାଳ ଗାଁର। ଆସିଥିବା ସୁଭଦ୍ରା ଟଙ୍କା ଉଠାଇବାକୁ ଇଣ୍ଡିଆନ୍ ବ୍ୟାଙ୍କ ଆଗରେ ଯେତିକି ଭିଡ଼, ସେତିକି ଭିଡ଼ ସୁଭଦ୍ରା ଆବେଦନ ପାଇଁ ବ୍ୟାଙ୍କ କେୱାଇସି ଅପଡେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ଜୀବନକୁ ବାଜିରେ ଲଗାଇ ଯେପରି ଛିଡ଼ା ହୋଇଛନ୍ତି ମହିଳା। ଆଉ ଏ ହେଉଛି ଖଲିକୋଟ ଏସ୍ବିଆଇ ସମ୍ମୁଖର ଦୃଶ୍ୟ। ଏଠି କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କରେ ମହିଳାଙ୍କର ପ୍ରବଳ ଭିଡ଼, ଲାଗିଛି ଠେଲାପେଲା। ଖଲିକୋଟ ଅଞ୍ଚଳର ବିଭିନ୍ନ ବ୍ୟାଙ୍କରେ ସୁଭଦ୍ରା ଟଙ୍କା ଏବଂ କେୱାଇସି ପଞ୍ଜୀକରଣ ପାଇଁ ମହିଳାଙ୍କର ଏଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାଙ୍କ ଦ୍ୱାରା କୌଣସି ବ୍ୟବସ୍ଥା ନଥିବାରୁ ମହିଳାମାନେ ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ୁଛନ୍ତି। ସକାଳ 8ଟାରୁ ଆସି ବ୍ୟାଙ୍କ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ବସି ରହିବା ସହିତ ବ୍ୟାଙ୍କ ଖୋଲିବା ମାତ୍ରେ କିଏ ଆଗେ ପଶିବ ତାକୁ ନେଇ ଠେଲାପେଲା ଚାଲିଛି। ସେଭଳି ଅଧିକାଂଶ ସମୟରେ ବ୍ୟାଙ୍କରେ ଲିଙ୍କ ରହୁନଥିବା ହେତୁ ମହିଳାମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇ ନୟାନ୍ତ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ସମାନ ସ୍ଥିତି ଛତ୍ରପୁର, ସମ୍ବଲପୁର ଭଳି ସ୍ଥାନରେ ଦେଖିବାକୁ ମିଳୁଛି। ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯେତେ ସଚେତନତା କରାଗଲେ ବି ଲୋକେ ସଚେତନ ହେଉନାହାନ୍ତି।
ଏଠି ଯଦି ତାଙ୍କର ଗୋଟେରେ ବନ୍ଦ ହେଇଯାଉଛି କେୱାଇସି ଲିଙ୍କ କରିବା, ଯାହାହେଲେ ତାଙ୍କର କେତେ କାପାସିଟି ଅଛି ସେ ଅନୁସାରେ ଫର୍ମ ରିସିଭ୍ କରିବାଟା ଦରକାର। ସେ ରିସିଭ୍ କଲେ ଲୋକ ଯେତିକି କ୍ୟୁ ଅନୁସାରେ ତାଙ୍କ ନମ୍ବର ଅନୁସାରେ ଡାକିବେ, ଲୋକ ବାହାରେ ଠିଆ ହେବେ। ସେତିକି କମ୍ ଜାଗା ଭିତରେ ବହୁତ ଲୋକ ରହୁଛନ୍ତି, ଗେଞ୍ଜା ପେଲା ହେଉଛି, ଲୋକଙ୍କୁ କିଛି ସୁବିଧା ହେଉନି, ଆଉ ପାଣି ବ୍ୟବସ୍ଥା ନାହିଁ, ଛାଇ ନାହିଁ, ଲୋକ ବହୁତ ଏଠି ହଇରାଣ ହରକତ ହେଉଛନ୍ତି।
କାଲି 10:30ରୁ ଆସିକି ଘଣ୍ଟେ ଯାଏଁ ଜଗିଲି, ତଥାପି ହେଲାନି। ଆଜି ବି ସକାଳେ 8:30ରୁ ଆସିଛି ଆଜ୍ଞା, ଏବେ ମଧ୍ୟ ଏତେ ପ୍ରବଳ ଗହଳି, ଗେଟ୍ ଖୋଲିବନି। ଖରାରେ ଏମିତି ଲାଇନ୍ ବାନ୍ଧି ଠିଆ ହେଇଛୁ, କିନ୍ତୁ ଗେଟ୍ ଖୋଲା ହେଇନି ଆହୁରି। ଆମର ଯଦି ଏ ପର୍ଯ୍ୟନ୍ତ ହେବନି, ସୁଭଦ୍ରା ଯୋଜନାରେ ପଇସା ଆମେ କେମିତି ପାଇବୁ?
କାଲି ଆସିଲୁ, କାଲି ଆସିଲୁ ପରମାନପୁର ଜାମପାଲି, କାଲି ଫେର ଫେରି କରି ଗଲୁ, ଆଜି ଫେର ନମ୍ବର କରିଛୁ। ସାନ ସାନ ଛୁଆମାନେ ଅଛନ୍, ଆସିକରି ମଝିରେ ଲୋକ ଢୁକି ଯାଉଛନ୍, କିଏ କିଛି କହିପାରବାର ନାହିଁ, ଗାର୍ଡ଼ିଆନ୍ ନାହିଁ। ଆମେ ବି ତ ସେଇ ଦୁଃଖରେ ଅଛୁ।
ସେପଟେ ସୁଭଦ୍ରା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ରାଜ୍ୟର 25 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। 2000 ହିତାଧିକାରୀଙ୍କ ଖାତାକୁ ଖାରଜ କରିଦିଆଯାଇଛି। ସେମାନଙ୍କର ବ୍ୟାଙ୍କ ଖାତା ତ୍ରୁଟି ପାଇଁ ଏଭଳି ହୋଇଛି। ଏବେ ସୁଦ୍ଧା କାହାର ପେଣ୍ଡିଂ ନାହିଁ। ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି ଏବଂ ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ କିସ୍ତି ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି, ପେଣ୍ଡିଂ ଆଉ ନାହିଁ। ପେଣ୍ଡିଂ ଏବେ ନିଲ୍, ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି। ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ସରକାର ସୁଭଦ୍ରା ଯୋଜନା ଆବେଦନ ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ କରିନଥିବାରୁ ମହିଳାମାନେ ବ୍ୟାଙ୍କରେ ଅଯଥା ଭିଡ଼ ନ ଜମାଇବାକୁ ସରକାର ଅପିଲ କରିଛନ୍ତି। ସେହିଭଳି ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଗତକାଲି ଆସିନାହିଁ, ସେମାନେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ କୁହାଯାଇଛି। Bureau report, news 7।